ହାଇ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଉ ଗୋଟେ ବ୍ଲଗ୍ରେ ଆଉ ଆମେ ବର୍ତ୍ତମାନ କାମକୁ ବାହାରିଲୁ। ଆଉ ଆସନ୍ତୁ ଦେଖିବା ଆମେ କ'ଣ କ'ଣ କାମ କରୁଛୁ। ଆଉ ଏଇଟା ଆମେ ରହୁଛୁ, ଦେଖିପାରୁଥିବେ। ଆଉ ଆମର ତ ଏଇଠି ଜଣେ ମିସ୍ତ୍ରୀ କାମ ଚାଲିଛି, ଗାଡ଼ି ଖାଲି ହଲେଇ ପକେଇ ଭାଙ୍ଗି ପକେଇଲେ ନା। ଆଉ କ'ଣ କହୁଛ, କ'ଣ କହିବାକୁ କହୁଥିଲ, କୁହ କୁହ। କ'ଣ ଓଡ଼ିଶାର ଆଇନା ବାହାରେ ଆମେ ଖଟୁଛୁ, ଅସୁବିଧା ପଡ଼ୁଛି, କୁହ। ଜଣ ଦେଖିପାରୁଥିବେ, କହୁଛନ୍ତି ଆଉ ଆଇଛନ୍ତି କୋଉଠି, ତମ ଘର କୋଉଠି? କିଛି କହୁନାହାନ୍ତି, ଖାଲି 32 ଦାନ୍ତ ଦେଖାଉଛି। ଆଉ ଏଇପଟେ ରୁମ୍ ଆମେ ସବୁ ରହୁଛୁ, ଦେଖିପାରୁଥିବେ। ନଡ଼ିଆ ଗଛ ଅଛି, ତାପରେ ଲିମ୍ବ ଗଛ ଅଛି। ଆଉ ଆମେ ଏନେ ଗାଡ଼ି ନେଇନା ଯିବୁ, ଆଉ କ'ଣ କରିବୁ କ'ଣ ନାହିଁ ଆପଣଙ୍କୁ ଡିଟେଲ୍ ଦେଖେଇବି। ଦେଖିପାରୁଥିବ ଆମେ ଭିଡ଼ିଓ ରହୁଛୁ, ଦେଖିପାରୁଥିବ ଆମେ ବର୍ତ୍ତମାନ ଅଲଗା କାମକୁ ଆଇଲାରି। ଆପଣମାନେ ବୁଝିପାରୁଥିବେ, ଏଠୁ ଭିଡ଼ିଓ ଦେଖୁଛି ଆଉ କ'ଣ ତା ଆପଣଙ୍କୁ କହିଦେଉଛି, ସିଧା ସିଧା କହିଦେଉଛି। ଆମେ ରାଜମିସ୍ତ୍ରୀ କାମ କରୁଛୁ, ଘର ବନା ହେଉଛି ଏଇଭଳିଆ। ଆଉ ଘର ପାଇଁ ସେଟିଂ ପାଇଁ କ'ଣ କ'ଣ ଜିନିଷ ଦରକାର ସବୁ ଏଇଟା ଆମେ ମାନେ ଥାକ ମାରା ହେଉଛି, ତ ରଖା ହେଉଛି, ସାଇଜ୍ କରାହେଉଛି। ଆଉ ଆମର ଏଇଠି ଜଣେ ଆସିଛନ୍ତି ଭାଇ, ଆଉ କ'ଣ କହୁଛ? ବାହାରକୁ ଏଇନା ଖଟିଲେ କେମିତି ଲାଗୁଛି? ଆଉ କ'ଣ କହିବି, ଆଉ ଆମ ଓଡ଼ିଶାରେ ତ କାମ ନଥିବାରୁ ବାହାରକୁ ଆସିବାକୁ ପଡ଼ୁଛି ନା କ'ଣ?
ହଁ।
କ'ଣ କରିବା, ଓଡ଼ିଶାରେ କାମ ଥିଲେ କି କିଏ କାହା ପରିବାର ଛାଡ଼ିନା ବାହାରକୁ ଆସିବାକୁ ଚାହିଁବନି, କିନ୍ତୁ କ'ଣ କରିବା, ଏମିତି କାମ କରିବା ପାଇଁ ବାଧ୍ୟ। କାମ ନ କଲେ ଖାଇବାକୁ କେହି ଦେବେନି ନାଇଁ ଭାଇନା। ଆଜିକାଲି ତ ଭାଇ ତ ପର, ଭାଇ ବନ୍ଧୁ ସବୁ ପର, ପଇସା ଥିଲେ ସବୁ କିଛି, ହଁ କି ନାଇଁ? ଆଜିକାଲି ପଇସା ଥିବ, ବୁଝିପାରୁଥିବେ, ପଇସା ଥିବ ଆପଣଙ୍କ ପାଶକୁ ଗୋଡ଼େଇବେ, ପଇସା ନଥିଲେ କେହି ପଚାରିବେନି। ସେଇଥିପାଇଁ ଭାଇ କାମ ଛୋଟ ବଡ଼ ନାହିଁ, ସବୁ କାମ କରିଚାଲ। ଆଉ ଲୋକମାନେ କ'ଣ କହିବେ, ଲୋକମାନେ ଯିଏ ଭଲ ଭାବୁଥିବେ ସେ ଜାଣିପାରୁଥିବେ, ଯେ କାମ ବାହାରେ ଯିଏ କରୁଛନ୍ତି ସେ ଜାଣିପାରୁଥିବେ ଦୁଃଖ କ'ଣ। ଆଉ ଯେଉଁମାନେ ଭାବି ପାରୁନଥିବେ, ଜାଣିପାରୁନଥିବେ, ସେମାନେ ତ କହିବେ, ହେ ଶଳା ଏଠି କାମ କରୁଛି, ସେ କାମ କରୁଛି, ଏମିତି କହିବେ। କିନ୍ତୁ ମୋତେ କିଛି ଫରକ ପଡ଼େନି, କାହିଁକିନା ଭାଇ ମୁଁ ନିଜ ଉପରେ ନିଜ କମ୍ପିଟିସନ୍ ଅଛି, ମୁଁ କାମ କରିପାରିବି କି ଏଇଟା କଲେ ମୋ ଘର ଚଳିବ, ପର କଥା ଶୁଣିଲେ କିଛି ମିଳିବନି। ଆଉ ଦେଖିପାରୁଥିବେ, ଆଉ ଆପଣମାନେ କହୁଥିବେ ନାଇଁ ଭଲ ଭଲ ଜାଗା, ଲୋକ ଭଲ ଭଲ ଜାଗା ଦେଖୁଥିବେ, ଆମ କିଛି ନାହିଁ। ଏଇଟା ନଟି ଭଳିଆ ହେଇଛି, ଜିନିଷ ସବୁ ରଖା ହେଇଛି। ଏଠି ତ ଆମ ସେଠି ଜିନିଷ ପଡ଼ିଯାଇଛି ତ ସେଥିପାଇଁ ଉଠା ଉଠି କରା ସାଇଜ୍ କରାହେଉଛି ନା କ'ଣ? କ'ଣ କିଛି କହୁନ ଯେ? ଭଲ ଲୋକ ବାଳା ହେଇଛ, ଆଉ କିଛି କହିବା ନାହିଁ। ଆଉ ମାନେ ମୋତେ କହିଲେ ଯାହା ପଚାରିବ କହିବି, ଭିଡ଼ିଓ ବନେଇଲା ବେଳକୁ ସେ ପୁରା ଚୁପ୍ ହେଇଯାଉଛି ହେଲା ନା କ'ଣ କହୁଛ? ଦେଖି ବର୍ତ୍ତମାନ ଦେଖି ଏ ବୋପା ଚକା ବଦନ ହେଲା। ଆଉ ଆଗକୁ ବି ଆମେ ଏଇନେ କ'ଣ କ'ଣ ଆଉ କାମ କରିବୁ ଦିନ ସାରା ସବୁ ଆପଣମାନଙ୍କୁ ସେୟାର କରିବି, ଆଉ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଦେଖେଇବି ଆଉ ନିହାତି କହିବି। କାମ ବାହାରି ପଡ଼ିଲି, ଟ୍ରାକ୍ଟରରେ ବସିକିନା ଆଉ ଯାଉଛି ବର୍ତ୍ତମାନ। ଦେଖିପାରୁଥିବେ ଗାଡ଼ି ଚାଲିଛି ଆମର ଡାକ ଡାକ। ସୂର୍ଯ୍ୟ ଆଉ ଆମର ଗାଡ଼ି ଚଲାଉଛନ୍ତି ଟିକେ। ଗାଁ ଭଳିଆ କାମ କରୁଛେ, ଦେଖିପାରୁଥିବେ ଗାଁଟା ଅଛି ଆଗରେ। କୁଆଡ଼େ ଯାଉଛ? ଏ ଭଗିଆ ଭାଇ, କୁଆଡ଼େ ଯାଉଛ? ଆଉ ବର୍ତ୍ତମାନ ଦେଖିପାରୁଥିବେ ଆମେ ଗାଁ ଭିତରେ ଏଇନେ ପଶିଗଲୁ। ଆଉ ସୂର୍ଯ୍ୟ ବାବୁ ତ ଟ୍ରାକ୍ଟର ଗୁଡ଼ୁ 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 ଚାଲିଛି ତାଙ୍କର। ଆଉ କ'ଣ କହୁଛ ଭଗିଆ ବାବୁ? ସେ କିଛି କହୁନାହାନ୍ତି, ନାଚ କରୁଛନ୍ତି। ଆଉ କ'ଣ କରିବା, ଏଇ ତ ଦୁନିଆ, ଆଉ କାମ ନ କଲେ କିଏ ଖାଇବାକୁ ଦବ? ସେ ତାଙ୍କ ବୋତଲରେ ତାଙ୍କ ମୁଣ୍ଡକୁ ବାଡ଼େଇ ପକଉଛି। ଆଉ ଭଲ ମନ୍ଦିରଟେ ଆସିବ ନା, ଆମେ ପାଣି ଭରୁ ଗୋଟେ ଦେଖେଇବି ଆପଣମାନଙ୍କୁ। କ'ଣ ଆଣିବ କି? ଆଉ ବିମଳ ଗୁଟକା ଖାଇବା ପାଇଁ ତାଙ୍କ ପାଟି ପୁରା କନ କନ। ଗାଁଟା ଅଛି ଦେଖିପାରୁଥିବେ, ରଖିବେନି ଗାଡ଼ି। ଆଉ ଖାଇବା ତ ଆମର ଟିଫିନରେ ଭରା ହେଇଛି, କ'ଣ କରିବା, ଦାଦନ ନ ଖଟିଲେ କିଏ ଖାଇବାକୁ ଦବ ଆମକୁ?
ଖେଳିବା ଆସ ଦୋଳି। ଆପଣମାନେ ଦେଖିପାରୁଥିବେ, ଏଇଟା ମନ୍ଦିର ପାଖରେ ଆମର ଖେଳିବା ପାଇଁ ଦୋଳି ଅଛି। ଏମିତି ଗଲେ ପାଖରେ ଫୁର୍ତ୍ତି ଲାଗିବ। ଆସ ପାଖକୁ ଆସ, ପବ୍ଲିକ ଶୁଭିବନି। ଇଆଡ଼େ ଆସ, ଆସୁନ ପାଖକୁ। ବାସ୍, ମୋ ମୁହଁଟା ଦେଖ। ଆଉ ଆପଣମାନେ ଦେଖିପାରୁଥିବେ, ଏଇଟା ଦୋଳି ଅଛି ଖେଳିବା ପାଇଁ। ଆଉ ମନ୍ଦିର ପାଖରେ ପଛ ଗୋଟେ ଦେଖିପାରୁଥିବେ ମନ୍ଦିର ଅଛି। ଆଉ ଏଇଟା ଆମେ ତ ଝୁଲୁଛି, ଆପଣ ଝୁଲିବେ ଯେମିତି ଆସନ୍ତୁ। ଆଉ କ'ଣ କହୁଛ? ଆପଣଙ୍କୁ ତ ଆମେ ଦେଖ ଭାଇ, ସତ କଥା କହୁଛି, ଆମେ ଆଜି ବାହାରକୁ ଖଟିବା ପାଇଁ ହେଲା, ମାଲିକ ଆସିନି, ଆଉ ଏଇଟା ଟିକେ ଖେଳି ଦଉଛି ଦୋଳି। ଆଉ କହିବାକୁ ଗଲେ ଆମେ ତମକୁ କହୁତେ କ'ଣ କାମ କରୁଛି, ସକାଳେ ବି କହିଥିଲି, ଆଉ ଏଇନେ ବି କହୁଛି, ଆମେ ଦାଦନ ଖଟିବା ପାଇଁ ଆଇଛୁ, କିନ୍ତୁ ବାଲି ସିମେଣ୍ଟ କରୁଛୁ, ରାଜମିସ୍ତ୍ରୀ ଭଳିଆ କାମ। ଆଉ ଆପଣମାନଙ୍କୁ ନିହାତି ଦେଖେଇବି, ଏଠି ଖେଳିବା ପାଇଁ ସୁବିଧା ଅଛି। ଆଉ ଆସନ୍ତୁ, ଆଉ ଦେଖିପାରୁଥିବେ। ଆଉ କ'ଣ ଆପଣ ଦେଖିପାରୁଥିବେ, ଏଇଠି ବି ଅଛି, ଦେଖିପାରୁଥିବେ, ଏଇଟା ବସିବା ପାଇଁ ଅଛି ଗୋଟେ, ଯେଉଁ ଏମିତି ଜିମ୍ କରିବା ପାଇଁ ଅଛି। ଆଉ ସିଏ ତ ଝୁଲୁଛନ୍ତି ଭଲ, ଆମର ଝୁଲରେ ନିତାଇ ଝୁଲ।
कौन है ये लोग? कहां से आते हैं?
ତାଙ୍କର ଚାଲିଛି ଗୋଟେ ସଂସ୍ଥା। ଆଉ ଦେଖିପାରୁଥିବେ, ସିଏ ବି ଝୁଲିଲେ। ଲାଷ୍ଟ କଲେ ତମେ କିଆଁ ଝୁଲିଲ, ମୁଇଁ ବି ଝୁଲିବି। ଝୁଲୁଛ? ଗାଁ କଥା ମନେ ପଡି ଯାଉଥିବ, ଛୁଆ କଥା ନା?
ଆଉ ଛୁଆ କଥା ମନେ ପଡୁଛି।
ଆଉ ଝୁଲି ଦେଉନ ବୋପା, ଡେଇଁଚା ଡେଇଁଚା, ତାକୁ ଡ୍ୟାନ୍ସ କରୁଛି। ଆଗକୁ ବି ଦେଖିବେ ଏଇଟା ସୁବିଧା। ଆଉ ଇଆଡ଼େ ଦେଖିପାରୁଥିବେ କେମିତି ବାହାର ଏରିଆ, ମାନେ ଏଇଟା ଟିକେ ପାହାଡ଼ ଭଳିଆ ଅଛି, ପାଖରେ ମନ୍ଦିର ଅଛି, ତଥାପି ଦେଖ କେତେ ସୁବିଧା ଅଛି, ଖେଳିପାରିବ, ଏକ୍ସରସାଇଜ କରିପାରିବ, ସବୁ ଅଛି। ଆମ ଓଡ଼ିଶାରେ ଏମିତି ନାହିଁ ନା? ଓଡ଼ିଶାରେ କାହିଁକି ଗୋଟେ ଦଉଛି ସରକାର। ଆଉ ଏତିକି ଅନୁରୋଧ କରୁଛି, ଆମ ଓଡ଼ିଶାରେ ବି ଏମିତି କରନ୍ତୁ, ଲୋକ ବୁଢ଼ୀ ଟିକେ ମୋଟା ଲୋକ ହେଇଥିବ ନା କି, ଏଇଟା ବହିବ, ଏଇଟା ଜିମ୍ କରିବ। ଏଇଟା ବସ, ଟିକେ ଜିମ୍ କର। ଏଇଟା ବସ। କ'ଣ ଏଇଟା ତ ଧରିବ, ଏମିତି ଉଠେଇବ। ଆଉ କ'ଣ ଧର, ଜିମ୍ କରିବ, ଧର। ନାଜ କରୁଛ କ'ଣ? ନାଜ କଲେ କିଛି ହବନି, ବୁଝିଲ? ଆଉ ଦେଖିପାରୁଥିବେ ମନ୍ଦିରଟା ସେ ପଛପଟେ ଅଛି, କିନ୍ତୁ ଭିତରକୁ ଯାଇନି। ଆମେ ତ ସତ କଥା କହିଲେ ଆମେ ଡ୍ୟୁଟି ସରିଲେ ଗାଧଉଛୁ, ଆଉ ଗାଧାଇନି, ମନ୍ଦିର ଭିତରକୁ ଯାଇ ହେଉନି। ଦେଖିପାରୁଥିବେ, ଏଇଠି ମନ୍ଦିର ଟିକେ ଦେଖାଯାଉଛି, ଦେଖିପାରୁଥିବେ। ଏଇ ତ ଆମର ଆଉ ଟ୍ରାକ୍ଟର ଗାଡ଼ି ଆମର। ଆଉ ଏଇଟା ଟିକେ ବସି ପଡ଼ିଆ। ଏଇଟା ବସିଲେ ବି ଏଇଟା ଆମ ଘିରି ଘିରି ବୁଲିବ, ଦେଖିପାରୁଥିବେ। ଆମେ ବର୍ତ୍ତମାନ ଜାଗାରେ ପହଞ୍ଚିଗଲୁ, ଆଉ ପାଇପ୍ ଲାଇନ୍ ନିଆହେବ ତ ସେ କାମରେ ଆସିଛୁ ଆମେ। ଦେଖିପାରୁଥିବେ, ସେପଟେ ଜେସିବି ଲାଗିଛି, ଦେଖାଯାଉନି, ଖରା ହେଉଛି ପୁରା, ଏପଟେ ଜଙ୍ଗଲ ଜଙ୍ଗଲ। ଆମେ ଏଠି ତ ଆମର ବଇଛନ୍ତି ଭଗିଆ ବାବୁ, ଆଉ ଗାଡ଼ିରେ ପୁରା ପାଇପ୍ ଲୋଡ଼ ହେଇଛି, ଦେଖିପାରୁଥିବେ। ପାଇପ୍ ଲୋଡ଼ ହେଇଛି, ଆଉ ପାଇପ୍ ପାଣି ସେପଟେ ଅଛି, ପାଣି ସେଇଠୁ ସେଟିଂ ଯିବ, ଆମେ ସେଥିପାଇଁ କାମ କରାଇଛୁ। ଆଉ କ'ଣ କହୁଛ? ସେ କିଛି କହୁନାହାନ୍ତି, ଖାଲି ହସୁଛନ୍ତି। ଆଉ ଭିଡ଼ିଓଟି ଏମିତି ଆମର ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ ସବସ୍କ୍ରାଇବ୍ କରିଦେବେ। ଆଉ କ'ଣ କହିବି, ସେତିକି କହିକିନା ଭିଡ଼ିଓକୁ ବନ୍ଦ କରୁଛି। ଜୟ ଜଗନ୍ନାଥ।